ସକାଳୁ ସଞ୍ଜ ପ୍ରକୃତିର ସୌନ୍ଦର୍ଯ୍ୟ ଭିତରେ ହଜିଯାଏ ଏମାନଙ୍କ ଜୀବନ। ରାତି ପାହିଲେ ସୁନେଲି ସକାଳ ଏମାନଙ୍କୁ ଭୁଲାଇ ଦିଏ ଜୀବନର ତମାମ ଯନ୍ତ୍ରଣାକୁ। ସମୟ ସହିତ ଇତିହାସ ପାଲଟିଛି କିଛି ଲୋକକଳା। ମାଦଲ ବାଜିଲେ ଏମାନଙ୍କ ପାଦ ଅଧୀର ହୁଏ ଏବଂ ବଇଁଶୀ ସ୍ୱର ମନ୍ତ୍ରମୁଗ୍ଧ କରିଦିଏ। ଏମାନେ ହେଲେ ମୟୂରଭଞ୍ଜର ପାରମ୍ପରିକ ଆଦିବାସୀ।
ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲା। ଏହି ଜିଲ୍ଲାରେ ବିଭିନ୍ନ ସମ୍ପ୍ରଦାୟ ଯେପରିକି ମୁଣ୍ଡା, ବାଥୁଡ଼ି, ଭୂଇଁଆ, ସାଉନ୍ତି, ଲେଧା, କୋହଳ, ସାନ୍ତାଳୀ, କୁଡୁମି ପ୍ରଭୃତି ଲୋକେ ବସବାସ କରନ୍ତି। ମୟୂରଭଞ୍ଜ ଜିଲ୍ଲାର ନୃତ୍ୟ ଅତି ଉଚ୍ଚକୋଟୀର। ବିନା ତାଲିମରେ ପାଦକୁ ପାଦ ଥାମି ମାଦଲର ତାଳେ ତାଳେ ନୃତ୍ୟ ପରିବେଷଣ କରିଥାନ୍ତି। ଆଉ ଜିଲ୍ଲାରେ ମକର ପର୍ବ, ଚଇତି ପର୍ବ, ମାଘ ପର୍ବ, ନୂଆଖାଇ ଆଦି ବିଭିନ୍ନ ପର୍ବ ମଧ୍ୟ ପାଳନ କରାଯାଇଥାଏ। ଏହି ପର୍ବ ପ୍ରତି ଗାଁଗୁଡ଼ିକରେ ମାସ ମାସ ଧରି ଚାଲେ। ଆଉ ପର୍ବପର୍ବାଣୀରେ ସମସ୍ତେ ଏକା ରଙ୍ଗର ପୋଷାକ ପତ୍ର ପରିଧାନ କରିବା ସହ ହାତକୁ ହାତ ଧରି ମାଦଳର ତାଳେ ତାଳେ ନୃତ୍ୟ ପରିବେଷଣ କରିଥାନ୍ତି।
ମାଘେ ପର୍ବ ମାଧ୍ୟମରେ ସେମାନେ ତାଙ୍କର ପାରମ୍ପରିକ ନୃତ୍ୟ, ପାରମ୍ପରିକ ବାଦ୍ୟର ତାଳେ ତାଳେ ସମସ୍ତେ ନାଚି ଉଠନ୍ତି, ଝୁମି ଉଠନ୍ତି ଏବଂ ସାରା ସମାଜକୁ ଗୋଟେ ବାର୍ତ୍ତା ଦିଅନ୍ତି ଯେ ଆମେ ହୋ ସମାଜ, ଆମେ ଏକତ୍ରିତ ହେଇକି ଅଛୁ, ଆମ ଭିତରେ ସ୍ନେହ, ପ୍ରେମ, ଭ୍ରାତୃତ୍ୱ ଲାଗି ରହିଛି।
ଆମର ଏଇ ଆଦିବାସୀ ସମ୍ପ୍ରଦାୟର ପରମ୍ପରା ନାଚ ଗୀତ ବର୍ଷରେ ଆମର ଯେତିକି ଥର ପୂଜା ହେଉଛି, ସେଇ ପୂଜା ଥର 12 ବର୍ଷ 12 ମାସରେ 12ଟି ପୂଜା ହେଉଛି। ସେଥିରୁ ଆମର ବାହା ଆଉ ସହରାଇ ପର୍ବ ମୁଖ୍ୟ ଅତିଥି।
ଆଦିବାସୀ ନୃତ୍ୟ କେବଳ ଓଡ଼ିଶାରେ ନୁହେଁ, ବିଦେଶୀମାନେ ବି ଏହାକୁ ବେଶ୍ ପସନ୍ଦ କରିଥାନ୍ତି। ଆଉ ଖାସ୍ ସେଥିପାଇଁ ବିଦେଶୀ ପର୍ଯ୍ୟଟକମାନେ ମାଦଲର ତାଳେ ତାଳେ ଏଠାକାର ଆଦିବାସୀଙ୍କ ସହ ନୃତ୍ୟ ପରିବେଷଣ କରିବାକୁ ବେଶ୍ ମନ ବଳାନ୍ତି। ଆଧୁନିକତାର ଚାକଚକ୍ୟ ପ୍ରଭାବିତ କରିଛି ଆଦିବାସୀଙ୍କ ଜୀବନଧାରାକୁ। ଆଉ ଧୀରେ ଧୀରେ ହଜିବାକୁ ବସିଛି ଗୋଟିଏ ପରେ ଗୋଟିଏ ପାରମ୍ପରିକ ଲୋକକଳା, ଯାହାକୁ ସଂରକ୍ଷିତ ରଖିବା ଦିଗରେ ଉଦ୍ୟମ କରିବାକୁ ଦାବି ହେଉଛି।
କଳା ଓ ସଂସ୍କୃତି ଗୋଟିଏ ଜାତିର ପରିଚୟ। ଗୋଟାଏ ଜାତିକୁ ସମୃଦ୍ଧ କରିବାରେ କଳା ଓ ସଂସ୍କୃତି ସବୁବେଳେ ସାହାଯ୍ୟ କରିଥାଏ। ମୟୂରଭଞ୍ଜ ମାଟି ହେଉଛି କଳା ସଂସ୍କୃତିର ମାଟି, ଯେଉଁ ମାଟିରେ ବିଭିନ୍ନ ଯେଉଁ ନୃତ୍ୟ, ଗୀତ, ଲୋକ ପରମ୍ପରା, ଲୋକ ନାଟକ, ଲୋକ ନୃତ୍ୟ ଏସବୁ ରହିଛି, ଏ ଜାତିକୁ ବାନ୍ଧିକି ରଖିଛି।
ଆମର ଯେଉଁ ପରମ୍ପରା ସଂସ୍କୃତି ରହିଛି, ସେସବୁ ଆମେ ନିଜେ ନିଜେ ଶିଖିଛୁ। ଯଦି ଏସବୁର ଯଦି ଆଉ କିଛି ଯଦି ରାଜ୍ୟ ସରକାର କିମ୍ବା କେନ୍ଦ୍ର ସରକାର ଆମର ଏଇ ପରମ୍ପରା ଉପରେ ଯଦି କିଛି ଦୃଷ୍ଟି ଦିଅନ୍ତେ, ତାହେଲେ ଆମେମାନେ ଆଉ ଟିକେ ଅଧିକ ଏ ପରମ୍ପରାକୁ ଆଗେଇ ପାରିଥାନ୍ତୁ।
12 ମାସେ 13 ପର୍ବ ପାଳନ ହେଉଥିବା ବେଳେ ମୟୂରଭଞ୍ଜ ଜିଲ୍ଲାରେ ଅନେକ ପର୍ବପର୍ବାଣି ପାଳନ ହୋଇଥାଏ। ଆଉ କଳା ସଂସ୍କୃତି ସହର ପାଇଁ ବେଶ ପରିଚିତ ମୟୂରଭଞ୍ଜ ଜିଲ୍ଲା। କରଞ୍ଜିଆରୁ ସରୋଜ ବେହେରା, କଳିଙ୍ଗ ଟିଭି।